ଏକାଧିକ ଜିଲ୍ଲାରେ ପେଟ୍ରୋଲ ପମ୍ପରେ ତେଲ ସଙ୍କଟ ଦେଖାଦେଇଛି। ରାଜଧାନୀ ଭୁବନେଶ୍ୱର, ଜୟପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା ସହ ଅନ୍ୟ ଜିଲ୍ଲାରେ ପେଟ୍ରୋଲ ପମ୍ପରେ ତେଲ ନାହିଁ। କିଛି ଟାଙ୍କିରେ ତେଲ ନଥିବା ଯୋଗୁଁ ବ୍ୟାରିକେଡ୍ ଲଗାଯାଇଛି। ତେଲ ଅଭାବ ଥିବା ଜାଣିବା ପରେ ତେଲ ପକାଇବାକୁ ଲୋକ ପେଟ୍ରୋଲ ପମ୍ପରେ ଭିଡ଼ ଲଗାଉଛନ୍ତି। ରାଜଧାନୀରେ ବିଳମ୍ବିତ ରାତି ଯାଏ ପେଟ୍ରୋଲ ଡିଜେଲ ଟିକେ ଗାଡ଼ିରେ ପକାଇବା ପାଇଁ ଦୁଇ ଚକିଆରୁ ଚାରି ଚକିଆ ଗାଡ଼ିର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଲୋକ ଧାଡ଼ିରେ ଆସି ତେଲ ପକାଇବା ପାଇଁ ଦୀର୍ଘ ସମୟ ଅପେକ୍ଷା କରି ରହୁଛନ୍ତି। କିଛି ପେଟ୍ରୋଲ ପମ୍ପରେ ବାଇକ୍କୁ 200 ଟଙ୍କାର ତେଲ ଦେଉଛନ୍ତି, ଆଉ କାରକୁ 2000 ଟଙ୍କାର ତେଲ ଦେଉଛନ୍ତି। ଫଳରେ ଦୂର ଦୂରାନ୍ତକୁ ଯାଉଥିବା ଯାତ୍ରୀ ଅସୁବିଧାରେ ପଡ଼ୁଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ପେଟ୍ରୋଲ, ଡିଜେଲ, ସାର ଏବଂ ସୁନା ଭଳି ଆମଦାନୀ ହେଉଥିବା ସାମଗ୍ରୀର ସୀମିତ ବ୍ୟବହାର ପାଇଁ ଅପିଲ କରିଥିଲେ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପରିସ୍ଥିତି, ତାର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ପଡ଼ିଛି, କାରଣ ତେଲର ସଙ୍କଟ ଦେଖାଯାଇଛି। କିଛି ତେଲ ଟାଙ୍କିରେ ତେଲ ନାହିଁ, ଡିପୋରୁ ତେଲ ଆସିପାରୁନାହିଁ କି କିଛି ତେଲ ଟାଙ୍କିକୁ ଡିପୋ ତେଲ ଦେବାରେ ବିଳମ୍ବ କରୁଛନ୍ତି, ଆଡଭାନ୍ସ ପଇସା ମାଗୁଛନ୍ତି। ଆଉ କିଛି ପେଟ୍ରୋଲ ପମ୍ପରେ ଯେଉଁଠି ତେଲ ଅଛି ସେଠି ପ୍ରବଳ ଭିଡ଼। ଆମେ ଅଛୁ ଭୁବନେଶ୍ୱର ଏକ ପେଟ୍ରୋଲ ପମ୍ପରେ, ଯେଉଁ ପେଟ୍ରୋଲ ପମ୍ପରେ ଗତକାଲିଠାରୁ ତେଲ ନାହିଁ। ଭାଇ, ଲୋକମାନେ ଫେରି ଯାଉଛନ୍ତି, ଆପଣ ସମସ୍ତେ ଫେରେଇ ଦଉଛନ୍ତି କି ନାହିଁ ତେଲ ନାହିଁ, ତେଲ ନାହିଁ। କ'ଣ ସେମାନେ କେତେବେଳେ ପାଇବେ ସେ ଉତ୍ତର ବି ଆପଣଙ୍କ ପାଖରେ ନାହିଁ?
କିଛି ନାହିଁ ସେମିତି। ଗାଡ଼ି କିଛି କେବେ ଆସିବ କ'ଣ କରିବ ଠିକ୍ ନାହିଁ, ଆମେ କହିପାରିବୁନୁ କେତେବେଳେ ଆସିବ କ'ଣ କରିବ। ଲୋକଙ୍କୁ ତ ଆମେ ମନା କରୁଛୁ ନାହିଁ ବୋଲିକି।
ଗତକାଲିଠାରୁ ସେମିତି ପରିସ୍ଥିତି?
କାଲିଠୁ ନାହିଁ, ଆମର ଟାଙ୍କିରେ ନାହିଁ।
କେତେ ଦିନ ହେଲାଣି ଏ ସମସ୍ୟା ହେଲାଣି?
ଏଇଟା 7-8 ଦିନ 10 ଦିନ ହେଇଗଲାଣି, ଏମିତି ଚାଲିଛି।
ଦିନେ ଛଡ଼ା ଦିନେ?
ଦିନେ ଛଡ଼ା ଦିନେ ଆସି, ଦିନେ ଆସିଲେ ଦିନେ ନାହିଁ, 4 ଘଣ୍ଟା ବନ୍ଦ ତ 8 ଘଣ୍ଟା ବନ୍ଦ, ଏମିତି।
ଲୋକ ହତାଶ ହେଇକି
ଲୋକ ହତାଶ ହେଇକି ଯାଉଛନ୍ତି, ଫେରୁଛନ୍ତି।
ଯେମିତି ଏଇ ପେଟ୍ରୋଲ ପମ୍ପରେ ଲୋକ ହତାଶ ହେଇକି ଫେରୁଛନ୍ତି, ଆଉ କିଛି ପେଟ୍ରୋଲ ପମ୍ପରେ ଲମ୍ବା ଭିଡ଼, ସକାଳୁ 6ଟାରୁ ଏମିତି ଲମ୍ବା ଭିଡ଼ କି ସେମାନେ ତେଲ ପକାଇବା ମଧ୍ୟ ଘଣ୍ଟା ଘଣ୍ଟା ଅପେକ୍ଷା କରି ପଡୁଛନ୍ତି। ଆମ ସହିତ ଜଣେ ଯୁବକ ଅଛନ୍ତି ଯିଏ ଫୁଡ ଡେଲିଭରି, ହୋମ ଡେଲିଭରି କରନ୍ତି, ଆଉ ଗାଡ଼ି ହିଁ ଆବଶ୍ୟକ ତାଙ୍କୁ, କାରଣ ଗାଡ଼ିରେ ଗୋଟେ ଜାଗାରୁ ଆଉ ଏକ ଜାଗାକୁ ଯିବେ। ଆଜ୍ଞା, ଗାଡ଼ିରେ ତେଲ ନ ପଡ଼ିଲେ ଗାଡ଼ି ଗଡ଼ିବ ନାହିଁ। ଆପଣଙ୍କ ବ୍ୟବସାୟ ଉପରେ ବି ପ୍ରଭାବ ପଡୁଛି?
ବହୁତ ପଡୁଛି ପ୍ରଭାବ। ପ୍ରଭାବ ପଡ଼ିବ। ଆମେ ଏଠି ଭୁବନେଶ୍ୱର ରହୁଛୁ ଘର ଭଡ଼ା ଦେଇକି, ଦିନେ ଯଦି ଆମେ ନ ଖଟିବୁ ରୁମ୍ ଭଡ଼ା କେମିତି ଦେଇପାରିବୁ? ଯଦି ଏମିତି ତେଲର ସମସ୍ୟା ରହିବୁ, ଗାଡ଼ି ଗଡ଼ିବନି, ଡେଲିଭରି କରିପାରିବୁନି, ଇନକମ୍ ବି ଆସିବନି, କ'ଣ ନାହିଁ। ଆଉ ଆମେ ତ ଏଇ ଭରସାରେ ରହିଛୁ, ତେଲ ପକେଇଲେ ଯାଇକି ଗାଡ଼ି ଗଡ଼ିବ, ନହେଲେ ନାହିଁ।
ଡର ଲାଗୁଛି କି ତେଲ ମିଳିବ ନ ମିଳିବ, ଏ କଥା ହିଁ ମନକୁ ଆସୁଛି, କାରଣ ଗାଡ଼ି ଗଡ଼ିଲେ ହିଁ ଆପଣଙ୍କର ରୋଜଗାର ହବ।
ଆଜ୍ଞା, ଗାଡ଼ି ଗଡ଼ିଲେ ହିଁ ରୋଜଗାର ହେବ, ଡରଟା ତ ଲାଗିବ ନିହାତି। କି ବହୁତ ପିଲା ଅଛନ୍ତି ଆମର ଏଠି ବ୍ଲିଙ୍କିଟ୍ରେ କାମ କରୁଛନ୍ତି, ଡେଲିଭରି କରୁଛନ୍ତି, ସେମାନେ ବି ବହୁତ ପିଲା ଆସିକି ଫେରିଗଲେଣି ଯେ ତେଲ ନାହିଁ ଭାଇ, କ'ଣ କରିବା କ'ଣ। ମୁଁ ହଉ ଦେଖିବା ଆଉ କେଉଁଠି କ'ଣ ଯିବା ଗଲେ। ଆଜି ଯାଇଥିଲେ ଆଗକୁ ଟାଙ୍କିକି ବହୁତ ଲାଇନ୍ ଲାଗିଛି, ତାପରେ ସେଠି ବି କହୁଛନ୍ତି ତେଲ କମ୍ ଅଛି କି ନାହିଁ, ବହୁତ ଅସୁବିଧାରେ ପଡ଼ୁଛୁ ଏମିତି ଆଉ।
ଇଏ ଅସୁବିଧାରେ ଯେଉଁ ପଡୁଛନ୍ତି, ଇଏ ସ୍ଥିତି ସେମାନେ ହିଁ ଅନୁଭବ କରିପାରିବେ, କାରଣ ଦିନକୁ 200 ଟଙ୍କାର ତେଲ ବି ଆବଶ୍ୟକ, କାରଣ 200 ଟଙ୍କାର ତେଲ ହେଲେ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବେ, ଖାଦ୍ୟ ଡେଲିଭରି କରିବେ, ଜିନିଷ ଡେଲିଭରି କରିବେ, କିନ୍ତୁ ତେଲ ନାହିଁ। ତେଲ ନଥିବାରୁ ତାଙ୍କ ଗାଡ଼ି ମଧ୍ୟ ଅଟକି ଯାଇଛି। ଅଭାବ ଏବେ ଦେଖ ଏଇ ପେଟ୍ରୋଲ ପମ୍ପରେ ଗତକାଲିଠୁ ନାହିଁ, ଆଉ କିଛି ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ଲାଗିଛି। ଆପଣ ତେଲ ଅଛି ତ ଗାଡ଼ିରେ ଆପଣଙ୍କର?
ହଁ, ମୋର ଗାଡ଼ି ସରିଯାଇଛି ବର୍ତ୍ତମାନ ତ, ସେଥିପାଇଁ ଆସିଥିଲି।
କଣ କରିବେ, ଆଉ କୋଉଠି ପୁଣି ଯିବେ?
ହଁ, ଆଉ କୋଉଠି ଖୋଜିବାକୁ ପଡ଼ିବ, ତେଲ ତ ବହୁତ ଅସୁବିଧା ହବ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି କିନ୍ତୁ ପ୍ରଭାବ ଆପଣଙ୍କ ଉପରେ ବି ପଡୁଛି।
ହଁ, ଗାଡ଼ିର ଅସୁବିଧା ହଉଛି, ସବୁ ଲୋକଙ୍କ ସବୁ ସମସ୍ତଙ୍କ ଅସୁବିଧା ହବ।
ତେଲ ଏ ଟାଙ୍କିରେ ନାହିଁ, ଏବେ କୋଉଠିକି ଯିବେ?
କୋଉଠି ଦେଖିକି ଯିବୁ ପକେଇବୁ ଆଉ।
ବ୍ୟସ୍ତ ଲାଗୁଛି କି ତେଲ ସରିଗଲା କି?
ବ୍ୟସ୍ତ ନା ଆଉ, ପୁରା ଅଚଳ ପୁରା। ଚଳିବୁ ପୁଣି କେମିତି, ଯିବା ଆସିବା କରିବୁ କେମିତି? ଯଦି ଏ ଜିନିଷ ଆଗରୁ କରିବାର ଥିଲା, ମୋଦି ସାର୍ କ'ଣ ଜାଣିପାରୁନଥିଲେ କି?
ପରିସ୍ଥିତି ଖରାପ ହେଲାଣି, ପରିସ୍ଥିତି ପାଇଁ ଏକ ସୁପରିଚାଳିତ ଭାବରେ ଚିନ୍ତା କରିବା ଦରକାର, ନଚେତ୍ ଆଗକୁ ଆହୁରି ପରିସ୍ଥିତି ଖରାପ ହେବ ବୋଲିକି ଏ ଆଶଙ୍କାରେ ଅଛନ୍ତି ସାଧାରଣ ଲୋକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଘନେଇଲା ତେଲ ସଙ୍କଟ। ଆପଣ ଯାହା ପ୍ରତିକ୍ରିୟା ବି ଶୁଣୁଥିଲେ ଯେ ଲୋକଙ୍କ ଭିତରେ ଗୋଟେ ପ୍ରକାରର ପ୍ୟାନିକ୍ ରହିଛି, ସେମାନେ ପ୍ୟାନିକ୍ ବାଇଂ କରୁଛନ୍ତି, ସେମାନେ ଆସୁଛନ୍ତି ସେମାନଙ୍କ ଗାଡ଼ିରେ ତେଲ ପକାଇବା ପାଇଁ ଏବଂ ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଲୋକଙ୍କ ମନରେ ଅନେକ ଆଶଙ୍କା ରହିଛି ଯେ ଆଗକୁ ତେଲ ମିଳିବ କି ନାହିଁ, ସେଥିପାଇଁ ସେମାନେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲଗାଉଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧର ଓଡ଼ିଶାରେ ପ୍ରଭାବ ଦେଖିବାକୁ ମିଳିଛି। ଟାଙ୍କିରୁ ଉଭାନ ହେଲାଣି ତେଲ, ଅନେକ ଟାଙ୍କିରେ ତେଲ ବି ସରିଯାଉଛି, ଅନେକ ଟାଙ୍କିରେ ଲମ୍ବା ଲାଇନ୍ ଲାଗୁଛି ଗ୍ରାହକଙ୍କର। କିଛି ପେଟ୍ରୋଲ ପମ୍ପ ବନ୍ଦ ବି ହେଲାଣି। ଏଭଳି କିଛି ଦୃଶ୍ୟ ଓଡ଼ିଶାରେ ଦେଖିବାକୁ ମିଳିଛି। ପେଟ୍ରୋଲ ପମ୍ପରେ ସୀମିତ ତେଲ ମିଳୁଛି, ସକାଳେ ଆସିଲେ ସନ୍ଧ୍ୟାରେ ତେଲ ସରିଯାଉଥିବା ପେଟ୍ରୋଲ ପମ୍ପର କର୍ମଚାରୀ କହୁଛନ୍ତି। ବାଇକ୍ ପିଛା 200 ଟଙ୍କା ଏବଂ ଚାରି ଚକିଆଙ୍କୁ 1000 ଟଙ୍କାର ତେଲ ଦିଆଯାଉଛି କିଛି ପେଟ୍ରୋଲ ପମ୍ପରେ, ଯାହାକୁ ନେଇ କିଛି ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି ଯେ ଆମେ ଯଦି ଦୂର ଦୂରାନ୍ତକୁ ଯାଉଛୁ ତାହେଲେ ଏତିକି ତେଲ ଆମ ପାଇଁ ଯଥେଷ୍ଟ ନୁହେଁ ବୋଲି ସେମାନେ ପ୍ରତିକ୍ରିୟା ଦେଉଛନ୍ତି। କାଳିଚରଣ ରଞ୍ଜିତ ଆମ ସହିତ କଟକରୁ ଏକ ପେଟ୍ରୋଲ ପମ୍ପରୁ ରହୁଛନ୍ତି ଅଧିକ ସୂଚନା ପାଇଁ। କାଳିଚରଣ, ଆପଣଙ୍କଠାରୁ ଜାଣିବୁ, ଆପଣ ବର୍ତ୍ତମାନ କଟକର କେଉଁ ପେଟ୍ରୋଲ ପମ୍ପରେ ଅଛନ୍ତି ଏବଂ ସେଠି ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି ଆପଣ? ସେଠି ବି ତେଲର ଅଭାବ ରହିଛି କି ଏବଂ ଲୋକେ ଲମ୍ବା ଲାଇନ୍ ଲଗାଉଛନ୍ତି କି ତେଲ ପାଇଁ?
ଦେଖନ୍ତୁ, ଯଦି କହିବା ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଫଳରେ ଆପଣ ଯଦି ଦେଖିବେ ପୂର୍ବରୁ ଗ୍ୟାସ୍ ସଙ୍କଟ, ଯାହାକି ଆମେ ଦୈନିକ ଭାବରେ ସେ ଖବର ଦେଖେଇ ଆସିଥିଲୁ। ବର୍ତ୍ତମାନ ଯଦି ଆପଣ ଦେଖିବେ ପେଟ୍ରୋଲ ସଙ୍କଟ, ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିଛି। ବର୍ତ୍ତମାନ ଆମେ କଟକ ବଜ୍ରବାଟିକ ରୋଡ଼ରେ ଥିବା ପେଟ୍ରୋଲ ପମ୍ପରେ ରହିଛୁ, ଯେଉଁଠିକି ସକାଳୁ ଲୋକମାନଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି। ଲମ୍ବା ଲାଇନ୍ରେ ଲୋକମାନଙ୍କୁ 15 ମିନିଟ୍ ଅଧଘଣ୍ଟାଏ ପର୍ଯ୍ୟନ୍ତ ଛିଡ଼ା ହେବା ପାଇଁ ପଡ଼ୁଛି, କାରଣ ଯଦି ସକାଳେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନ ପକାଇବେ ତାହେଲେ ହୁଏତ ସନ୍ଧ୍ୟାରେ ଆଉ ପେଟ୍ରୋଲ ମିଳିବ ନାହିଁ। ଏ ଯେଉଁ ଭୟ ଫଳରେ ଲୋକମାନେ ସକାଳେ ସକାଳେ ବାହାରି ଆସୁଛନ୍ତି। ସାର୍, କେତେ ସମୟ ହେଲା ଛିଡ଼ା ହେଲେ କି ପେଟ୍ରୋଲ ପକାଇବେ?
15 ମିନିଟ୍ ହେଲା ଠିଆ ହେଲେଣି।
ଇଏ ସାର୍, ଯେଉଁ ବର୍ତ୍ତମାନ ସଙ୍କଟ ଗୋଟେ ଦେଖାଦେଇଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଲୋକ ହଇରାଣ ହେଉଛନ୍ତି, ସାଧାରଣ ଲୋକ, ଆଉ କ'ଣ କରିବ?
କେତେ ଟଙ୍କାର ପକାଇବେ?
5 ଟଙ୍କାରେ ପକେଇଛୁ।
ବର୍ତ୍ତମାନ ଯଦି ପେଟ୍ରୋଲ ନ ମିଳେ ଏହାର ବିକଳ୍ପ କ'ଣ ଭାବିଛନ୍ତି? ବ୍ୟାଟେରୀ ଗାଡ଼ି ଆଣିବେ କି?
କ'ଣ ଆଜ୍ଞା କରିବୁ, ବ୍ୟାଟେରୀ ଗାଡ଼ି ଆଣିବୁ, କ'ଣ ଯାହା ଡିସାଇଡ଼୍ କରିବୁ ପଛରେ କରିବୁ, ଆଉ କ'ଣ କରିବୁ?
ଏବେ କେତେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି?
ମୋର କେତେ ଟଙ୍କାରେ ପକେଇଲୁ କି?
କେତେ ଟଙ୍କା? 5 ଟଙ୍କା।
ହଁ।
ଆପଣ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଆଉ କ'ଣ, ତେଲଟା ହେଉଛି ମେନ୍ ମଣିଷର।
ଭାବରେ ଅସୁବିଧାର ସମ୍ମୁଖୀନ ହେଉଛି। ଭାଇ, ତେଲ ପାଇଁ କିଛି କେତେ ଟଙ୍କାରେ କ'ଣ ତେଲ ଦିଆଯିବ ସେଠି ସେମିତି ଲିମିଟ୍ ରଖାହେଇଛି?
ନାଇଁ, ଲିମିଟ୍ କିଛି ରଖାହେଇନି।
କେତେ ଲୋକଙ୍କ ଭିଡ଼ ଦେଖିବା ପାଇଁ ମିଳୁଛି?
ଭିଡ଼ ତ ସକାଳ 6ଟାରେ ଏମିତି ଭିଡ଼ ଚାଲିଛି, ଏବେ 10ଟା ବାଜିଲାଣି। ଟୋଟାଲ୍ ଆମେ ଖାଇବା ବି ଏବେ ଯାକେ ଯାଇନୁ। ଭିଡ଼ ଗୋଟେ ଜୋର ଚାଲିଛି ପୁରା। ଆଉ
ଏମିତି ଭିଡ଼ ପୂର୍ବରୁ ଦେଖିବା ପାଇଁ କେବେ ମିଳିଥିଲା?
ନାଇଁ, କେବେ ମିଳିନଥିଲା।
ଏ ଭିଡ଼ କେତେ ପର୍ଯ୍ୟନ୍ତ ରହୁଛି?
ଭିଡ଼ ତ ଆଜି ତ ଚାଲିଛି ଏମିତି, ତ ସକାଳୁ କହିହେବନି କ'ଣ ହେଇଛି ଆଉ।
କେତେଟା ପର୍ଯ୍ୟନ୍ତ ପେଟ୍ରୋଲ ରହୁଛି ନା ପେଟ୍ରୋଲ ଶେଷ ହେଇଯାଉଛି ନା କ'ଣ କେମିତି?
ଶେଷ ହେଇନି, ପେଟ୍ରୋଲ ଚାଲିଛି, ଆମର ଚାଲିଛି, ପେଟ୍ରୋଲ ଦିଆହେଉଛି ଏମିତି।
ନିଶ୍ଚିତ ଭାବରେ ପେଟ୍ରୋଲ ଦିଆଯାଉଛି, ଭିଡ଼ ମଧ୍ୟ ଲାଗୁଛି। ଏ ଯେଉଁ ଲମ୍ବା ଲାଇନ୍ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ଲୋକମାନେ ଅଧଘଣ୍ଟାଏ 30 ମିନିଟ୍ ପାଖରୁ ଆରମ୍ଭ କରି 15 ମିନିଟ୍ 20 ମିନିଟ୍ ଛିଡ଼ା ହେବା ପାଇଁ ପଡ଼ୁଛି। କେତେବେଳେ କାହାର ଯେତେ ପେଟ୍ରୋଲ ପଡ଼ିବ ହୁଏତ ସେ କଥା ସେମାନେ ଚିନ୍ତା ମଧ୍ୟ କରିପାରୁନାହାନ୍ତି। କେତେ ସମୟ ହେଲା ଛିଡ଼ା ହେଲେଣି?
ଆଜ୍ଞା, ଟାଙ୍କିରେ ବହୁତ ଭିଡ଼ ରହୁଛି, ଯେଉଁଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ଆଉ 15 ମିନିଟ୍ 20 ମିନିଟ୍ ଲାଗୁଛି, ପୁରା ଭିଡ଼ ରହୁଛି ଟାଙ୍କି। ସତୀଚଉରା, ପଟିଆ ସିଆଡ଼େ ସବୁ ତ ଟାଙ୍କି ଅଧା ବନ୍ଦ ହେଇଗଲାଣି, ଯେହେତୁ ପେଟ୍ରୋଲ କମିଗଲାଣି ବୋଲି। ତ ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆମେ ନେଉଥିଲେ, ଯେଉଁଠିକି କିଛି ଜାଗାରେ ପେଟ୍ରୋଲ ପମ୍ପ ମଧ୍ୟ କଟକରେ ବନ୍ଦ ହୋଇଗଲାଣି। ଯେଉଁ ଯେଉଁ ପେଟ୍ରୋଲ ପମ୍ପ ଖୋଲା ରହିଛି ସେ ପେଟ୍ରୋଲ ପମ୍ପରେ ମଧ୍ୟ ଗୋଟେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ଲୋକମାନେ ପେଟ୍ରୋଲ ପକାଇବା ପାଇଁ ହନ୍ତସନ୍ତ ହେଉଛନ୍ତି।
ନିଶ୍ଚିତ ଭାବରେ ଆପଣ କାଳିଚରଣ ଯାହା ପ୍ରତିକ୍ରିୟା ନେଉଥିଲେ, ପେଟ୍ରୋଲ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ କାଳେ ପେଟ୍ରୋଲର ଅଭାବ ଆଗକୁ ଦେଖାଯିବ। ଯେଉଁ ଟାଙ୍କିରେ ପେଟ୍ରୋଲ ଅଭାବ ବି ନାହିଁ ସେଠି ବର୍ତ୍ତମାନ ସମୟରେ ବି ଲମ୍ବା ଲାଇନ୍ ଆମେ ଦେଖିବା ପାଇଁ ପାଉଛୁ ଏବଂ ଟାଙ୍କିରେ କିଛି କଟକଣା ମଧ୍ୟ ଲାଗିଛି ଯେ କେଉଁ ଗାଡ଼ି ପାଇଁ କେତେ ପେଟ୍ରୋଲ ଦିଆଯିବ, ସେଥିପାଇଁ ବି ଲୋକଙ୍କ ମନରେ ଟିକେ ଅସନ୍ତୋଷ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ କାଳିଚରଣ।